କଟକର ଜୟ ଜଗନ୍ନାଥ ମହାସଂଘର ଏକ ପେଡ୍ ମାଆ କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୟ ଜଗନ୍ନାଥ ମହାସଂଘ ପକ୍ଷରୁ କଟକର 21 ନମ୍ବର ୱାର୍ଡ ଅନ୍ତର୍ଗତ ପୁରୀଘାଟ ଅଞ୍ଚଳରେ ଏକ ପେଡ୍ ମାଆ କେ ନାମ କାର୍ଯ୍ୟକ୍ରମ ମହାସଂଘର ସମସ୍ତ ସଦସ୍ୟଙ୍କ ମିଳିତ ଆନୁକୂଲ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଟକର ନବୀକରଣ ଦିଗରେ କାଠଯୋଡ଼ି ଓ ମହାନଦୀ ପାର୍ଶ୍ୱରେ ଥିବା ଅନେକ ଗଛ ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ କଟାଯିବା ଯୋଗୁଁ କଟକର ପରିବେଶ ଦୂଷିତ ହେବା ସହ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ଏହି ପରିପ୍ରେକ୍ଷୀରେ ଜୟ ଜଗନ୍ନାଥ ମହାସଂଘ ପକ୍ଷରୁ କଟକକୁ ଆସନ୍ତା ଘୋର ବିପର୍ଯ୍ୟୟରୁ ରକ୍ଷା କରିବାକୁ ସମସ୍ତ ମହିଳା ସଦସ୍ୟମାନେ ଏକତ୍ରିତ ହେବା ସହ ପୁରୀଘାଟ ଅଞ୍ଚଳରେ ଥିବା କାଠଯୋଡ଼ି ନଦୀବନ୍ଧ କୂଳରେ 200ରୁ ଅଧିକ ଗଛ ଲଗାଇ ସରକାରଙ୍କ ଡାକରା ଏକ ପେଡ୍ ମା କେ ନାମକୁ ସଫଳ କରିଛନ୍ତି। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ମହାସଂଘର ଉଦ୍ୟୋକ୍ତା ଶ୍ରୀ ନିରାକାର ଦାସ ପରିଚାଳନା କରିଥିବା ବେଳେ ସଭାନେତ୍ରୀ ଶ୍ରୀମତୀ ବନ୍ଦନା ଦାସ ନେତୃତ୍ୱ ନେଇଥିଲେ।
ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥ ମହାସଂଘର ଉଦ୍ୟୋଗ ମିତ୍ର। ଆଜି 21 ନମ୍ବର ୱାର୍ଡ଼, ତେଲେଙ୍ଗା ବଜାର, କଟକ ବାରବାଟୀରେ ମାଆମାନେ ସମସ୍ତେ ମିଶି ମିଳିତ ଆକାରରେ 300 ମାଆମାନେ ମିଳିତ ଆକାରରେ ଆସିଥିଲେ ଏବଂ 200 ଗଛ ଆମେ ପୁରୀଘାଟ ନଦୀ କୂଳରେ ପୋତିଲୁ ଯେ ଆମର କଟକରୁ ବହୁତ ଗଛ ହଣା ହେଇଯାଇଛି। ରାସ୍ତାଘାଟ ଯେଉଁ ନିର୍ମାଣ କରାଗଲା, ତାହା ଗଛ ସବୁ ଧ୍ୱଂସ କରିଦିଆଯାଇଛି। ତେଣୁକରି ପରିବେଶ ବର୍ତ୍ତମାନ ଯେଉଁ ଭଳିଆ ଅସୁବିଧା ଅଛି, ପୃଥିବୀ ଧରାପୃଷ୍ଠରେ ଏତେ ଜୋରରେ ଗରମ ହେଉଛି, ବର୍ତ୍ତମାନ ହିମାଳୟ ପର୍ବତ ପିଘଳିବାରେ ଲାଗିଛି ଏବଂ ବହୁତ ଗରମ ଯୋଗୁଁ ପୃଥିବୀ ଧ୍ୱଂସ ଆଭିମୁଖ ଆଡ଼କୁ ଗତି କରୁଛି। ତେଣୁକରି ସରକାର, ଆମର ନୂତନ ଉପମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଆହ୍ୱାନ କରିଛନ୍ତି ଯେ ଓଡ଼ିଶାରେ ଯେଉଁ ମିଶନ ଶକ୍ତିର ମାଆମାନେ ଅଛନ୍ତି, ସମସ୍ତେ ଗଛ ଲଗାନ୍ତୁ। ତେଣୁକରି ଆମର ଆଜି କଟକ ବାରବାଟୀ ତରଫରୁ, ଆମ 21 ନମ୍ବର ୱାର୍ଡ଼ ତରଫରୁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ତେଣୁ ଆଜି ବହୁତ ମାଆମାନେ ଆମକୁ ସହଯୋଗ କରିଥିଲେ ଏବଂ ଆସିଥିଲେ ଏବଂ ନଦୀ କୂଳରେ ସମସ୍ତେ ଗଛ ଲଗାଇଲେ। ଗଛ ଲଗାଇଲା ପରେ ବର୍ତ୍ତମାନ ଆମର ଧରାପୃଷ୍ଠରେ କିଛି ନା କିଛି ଶାନ୍ତି ଆସିବ ବୋଲି ଆମର ବିଶ୍ୱାସ। ଏବଂ ଆମର ଲକ୍ଷେ ରାଜାର ମଉଡ଼ମଣି ଯିଏକି ଗଜପତି, ଗଜପତି ଯେତେବେଳେ ଛେରା ପହଁରା କରନ୍ତି, ସେତେବେଳେ ଗୋଟେ ମନ୍ତ୍ର ପଢ଼ାଯାଏ, ମଧୁବାତା ଋତାୟତେ ମଧୁ କ୍ଷରନ୍ତି ସିନ୍ଧବ ମାଧର୍ଣ୍ଣି ସନ୍ତୋଷଧି। ତାର ମାନେ ହେଉଛି ଯେ ବାତାବରଣ ଶୁଦ୍ଧତା ଆସିଲେ ମନର ଶୁଦ୍ଧତା ଆସିବ ଏବଂ ଜୀବଜଗତର ଶୁଦ୍ଧତା ଆସିବ ବା ଜୀବଜଗତ ବଞ୍ଚିପାରିବ। ଯଦି ବାତାବରଣ ଅଶୁଦ୍ଧ ହେଇଯିବ, ତାହେଲେ ସବୁ ବିଷାକ୍ତମୟ ହେଇଯିବ। ଆଜି ସଂସାର ବିଷାକ୍ତମୟ କାରଣ ଯେ ପରିବେଶ ସମ୍ପୂର୍ଣ୍ଣ ରୂପରେ ଦୂଷିତ ହେଇଯାଇଛି। ବୃକ୍ଷ କେଉଁଠି ନାହିଁ, ଜଙ୍ଗଲ ନାହିଁ, କଂକ୍ରିଟ ଜଙ୍ଗଲ। ତେଣୁକରି ସବୁଆଡ଼େ କଂକ୍ରିଟ ଜଙ୍ଗଲ ହୋଇଥିବା ହେତୁ ଏତେ ଜୋରରେ ଗରମ ହେଉଛି। ତେଣୁକରି ଆମେ ବୃକ୍ଷରୋପଣ ଯେଉଁ ମହତ କାର୍ଯ୍ୟକ୍ରମ, ଏଥିରେ ସମସ୍ତେ ସାମିଲ ହେବା ଦରକାର। ଓଡ଼ିଶା ନୁହେଁ, ସାରା ବିଶ୍ୱର ଲୋକମାନେ ସମସ୍ତେ ସାମିଲ ହେଇ ବୃକ୍ଷରୋପଣ କଲେ ବହୁତ ଭଲ ହୁଅନ୍ତା ଏବଂ ଆମ ବିଶ୍ୱକୁ ଆମେ ବଞ୍ଚେଇ ପାରନ୍ତେ। ଏହା ହିଁ ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।